ହେ ଯେ ଗୋ।
କେନ୍ତା?
ହେ ଯୋ।
ତାର ଅଛି ଆଡ଼େ।
ତମର ଭୁଲ ଅଛି ଆକ୍ଚୁଆଲି, ତମର ଭୁଲ ଅଛି ହେଲା।
ମୁଇଁ ହେନ୍ତି କାମ ନି କରେ ଖାଲି, ଲେକିନ ମୁଇଁ ତାର ଯତ୍ନେ ଚାହିଁଛେ, ସେଥିର ସେବା କରିଛେ ବୋଲି କରି କହିଛନ୍।
ମା ତୁଇ
ତୁଇ ଖୋଲା କଥା କହୁଛୁ ତ, ତୁଇ ଖୋଲା କଥା କହୁଛେ
କହିବାଟା ଭଲ ନି। ସେ ସମୁଦ୍ର ବାଲା ଇଶାରା ମେ କାଫି। ନାନୀ କହିଦେଲା ତକେ ଯେ ମୁଇଁ ଭଲ ପଉଛେ ବାବା କେ, ବାବା କାଜେ ମୁଇଁ ଯିବି।
ନାନୀ ନି କହିବା।
ଏବେ
ହେନ୍ତି ବୋଲେ ମା କେ କହିଦେଲି ବୋଲଛନ୍ ଯେ।
ବାବା କହିଲା ବୋଲଛନ୍।
ନାଇଁ, ଏବେ ଜଷ୍ଟ କହୁଛି ଝିଅ।
ମା କେ କହିଦେଲି ବୋଲି।
ତକେ ଲିଆ ପିଟା ଦେ, ତୁଇ ଲିଆ ପିଟା କେ ଦେଖିଲୁ, 50,000 ମୋର ଖର୍ଚ୍ଚ ହେଇଗଲା।
ମତେ ବାବା ଲାଗି ବିହା ହେବି ବୋଲି ନି କହି ବାପା, ମକେ ତାର ଯୋଗୀ ହେବି ବୋଲି, ମୁଇଁ ମାତାଜୀ ହେବି ବୋଲି କରି।
ମା ଶୁଣିଯା, ଶୁଣିଯା ବାପା, ଆକ୍ଚୁଆଲି ବାବାଜୀ ପାଇଁ ତୋର ଇଚ୍ଛା ଅଛି ଧନ? କଣ ହେଲା? କାଇଁ ମିଛ କଥା କହୁଛୁ ମା ଧର୍ମ ସଭାରେ?
ସେ ମୁଇଁ ବାବାଜୀ ହେବି ଆର୍ ମାତାଜୀ ହେବି, ମୁଇଁ ବାବା ଲାଗି ବି ଯିବି ବୋଲି କରି।
ନାଇଁ, ମିଛ କଥା।
ଆଚ୍ଛା ମାତାଜୀ, ଆଚ୍ଛା ମାତାଜୀ ବେଲେ କେନ୍ଟା ଆର୍ ବାବାଜୀ ବେଲେ କେନ୍ଟା କହି ଦେଖ ତ। ବାବାଜୀର ମାତାଜୀ ହେସି।
କଣ?
ମନୁଷ ଲୋକ ହେଲେ ଶୁଣ, ମନୁଷ ଲୋକ ହେଲେ ବାବାଜୀ ବୋଲସନ୍।
ଆର୍ ହେଲେ ମାତାଜୀ କହେସନ୍।
ମା ସବୁ ଜାନଲା, ତାକେ ପ୍ରଶ୍ରୟ ନାଇଁ ଦେବା କଥା।
ନାଇଁ ଆଜ୍ଞା, ତାର
ଆଚ୍ଛା, ତୁ କହିବା କଥା ଯେ ମା ସେ ଗୋଟେ ଯୋଗୀ ଲୋକ, ତୋତେ କାହିଁକି ସେ ମୁଣ୍ଡିଆ ମାରବ? ସେ ଦୋଷୀ ବ୍ୟକ୍ତି ବୋଲି ତୋତେ ମୁଣ୍ଡିଆ ମାରଲା। ଆଚ୍ଛା, ସେତ୍କି ସମୟରେ ତୋର ବୟୋଜ୍ୟେଷ୍ଠ ଜନ ଲୋକ ଅଛନ୍।
ତାର ବାପା ନିଜେ ଅଛେ ଆଜ୍ଞା।
ସେ ବାପାକୁ କହିବା କଥା ସାଙ୍ଗେ ସାଙ୍ଗେ, ମାନେ ରାତିରେ ଡାକିକରି ସାଙ୍ଗେ ସାଙ୍ଗେ ମାନେ
ପିଲା କେତେ ବୟୋଜ୍ୟେଷ୍ଠ ଲୋକ ଗୋଟେ ଅଛନ୍।
ଝିଅର ଅଜା ଅଛନ୍, ତା ଝିଅର ଅଜା।
ହଁ, ସେ ବାପାକୁ କହିବା କଥା, ସେ ବୁଦ୍ଧିଜୀବୀ ଲୋକ, ବୟସ୍କ ଲୋକ, କାହିଁକି କହିଲୁନି?
ମୋର ଝିଅ ସେ ବାବା ଏନ୍ତା ଏନ୍ତା କହୁଛେ ବୋଲିକରି ମନକେ ସାମନେ ନି ଉଠେ ହେଲା।
ପଡା ଲୋକ କହିଲେ ତ ଆମର ଭଗବାନ ହେ, ଆମର ଭଗବାନ ହେ ବେଲେ ତମର ପଡା ଲୋକ ମାନେ କହୁଛନ୍।
ଗୋଟେ ପ୍ରଶ୍ନ ଯେ ସାଧୁ ଲୋକ ଗୋଟେ
ଛାଡ଼, ସେ କଥା ସେ କହିଦେଲା ଏ ତା ଆମର ବି ଏଟା ବି ଭୁଲ ହେଲା ଯେ ଏଇ କାଣା ହେଲା କି ସେ ଘର ଆସିଲା ବେଲେ କନ୍ୟା କରିଦେଲା, ତାର ଭାଇ ନିଜର ସୁନା ଛନି ଘିନି ଦେଲା, ମାଗି ଦେଲା, ତାପରେ ଖର୍ଚ୍ଚ କରି ଯିଏ ବି ଖର୍ଚ୍ଚ କରିଦଉ, ଏ ଟୁକେଲ କେ ଦେବତା ଖେଲୁ ଖର୍ଚ୍ଚ ବି କରିଦଉ, କେ ଯେ ଦେବତା ଖେଲୁଥିଲା।
ନିଜର ଭାଇ ଲାଗି ବି କନ୍ୟା।
ସେ ଖେଲ ଖେଲି ଦେ।
ସେ ଖେଲ ଖେଲୁ କି ଯିଏ ବି ଖେଲୁ, ହେଟା ଆମେ ନି ଜାନୁ।
ହଁ।
ସେଟା ଭଗବାନ ଜାନବା। ଆମେ ଭଗବାନ
କେତେ ବାର ତୁମକେ ଘିଚି ଛଲ ଘିଚି।
ବାରଦ୍ୱାର ଲୋକ ବି ନା ଧରିକି ଆମେ ବାରଦ୍ୱାର ଲୋକ ବି।
ମୁଇଁ ତ କହୁଛେ, ଶୁନ ତ, ଗୋଟେ କାମ
ଯେ ଏବେ କାଖ ନିନ୍ଦା କରୁଛ? ବାରଦ୍ୱାର ଲଗେଇଲେ ତ ସେ ଲୋକ କହିଲା।
ଶୁନ, ମୁଇଁ କହି ଆନଛେ ଯେନ୍ଟା ମୁଇଁ ଶୁନିଛେ ସେଟା।
ହଁ, କହ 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 କହ।
ସେ ବେଲେ ନା ଇ ହେଲା ଯେ
ସେ ବେଲେ ବିହା ହେସି।
ଆଚ୍ଛା, ଶୁଣନ୍ତୁ, ଶୁଣ, ଧର୍ମ ସଭାରେ ମୁଇଁ ନାଁ ନି ଧର୍ମରେ କାହିଁକି କହୁଛ? ସେ ରାମ କି ଶ୍ୟାମ କି ଗୋବିନ୍ଦ, ସତ୍ୟ ସତ୍ୟର ଜୟ, ପାପର କ୍ଷୟ। ବାପା, ତମେ ନାଁ ଧରବା କଥା ନା, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ଗାଁର, କାହିଁ ଭୟ କରୁଛ? କାହାକୁ ଭୟ କରୁଛ?
ନି ଡରବା ଯେ କହି ଆନୁଛୁ ବାପା, ଫାଷ୍ଟ ରଟା ଲାଷ୍ଟ ପତେ କହି ଆନସୁ ବୋଲଛୁ।
ସେତି କହବାର ନାଇଁ ଆଜ୍ଞା, ଆପଣ ମାନେ ଜାଣିଛନ୍ ବାବା, ହବ ହବ, ସବୁ ଲୋକ ଜାନିଗଲୁ ନା ଇ ଝିଅ।
ଦେଖ, ତାକର ବାବାର ମଶା କାଜେ ମାଗି ରହିଲେ ଯେ କେନ୍ ଯେ ସେମାନେ ନେବି ବୋଲି ଆମେ ପଡି ରହିଲେ, ବିହା କରିଦେବି ବୋଲି।
ଟିକେ ଛାଡିକରି ମୁଁ କଥା ହଉଛେ।
ହେଁ?
ମା ସେ ଶୁଣ ମା, ମୁଁ ଗୋଟେ ବାବାଜୀ ଲୋକ ଭାଷା ବୋଲছে, ସେ ମା ଯାହା ପାଇଁ ଆମେ ବହୁତ ଦୁଃଖିତ ଏ କଳାହାଣ୍ଡି ଅଞ୍ଚଳରେ।
ଦୁଃଖୀ ହଉଛନ୍ ସବୁ।
ବୁଝିଲ? ତେଣୁକରି ମୁଁ ଶୁଣିଲି ଆସିଲି, ଏଇଟା ମୋର ଗାଁର ଜ୍ୱାଇଁ ଆସେ।
ହଁ, ମୁଇଁ ତାଙ୍କର ପାଖରେ ବିହା ହେଇଛେ ନା କି?
ବୁଝିଲ?
ଗୋଟେ କଥା।
ତମର ଗାଁକୁ ଆସିକି ମୁଁ 40 ବର୍ଷ ହେଲା।
ଏବେ ଜଷ୍ଟ ଆସିଲେ ନା ଆଜ୍ଞା।
ଯାଉଛେ ମା।
ଆରୁ ଆମର ହେ ଛକ ନା ଆସିଲେ ଜଣା ଦାଦା, ମୁଇଁ ଏଇଟା ମାନେ ସବୁ ବସିଥିନୁ ନା। ତାପରେ କାକା ଘରକେ ଗଲେ ଆର୍ ସେମାନେ କହିଲା ଯେ କାଁ କାଜି କି ଏଇଟା ଗୋଟେ ଲୋକ ଏଇଟା ନେଇ, ସେ କାଲି ମତେ କାଣା କହିବେ, କାଣା କରିବେ ବେଲେ ତାଙ୍କର ବିଷୟରେ ତ ଚର୍ଚ୍ଚା ହେଇଛି କି ନି?
ପଶୁ ଆର୍ ତୁଇ ମୂର୍ଖ ଝିଅ ଏପରି କାଣ୍ଡ କଲ ମା, ସମାଜ ପରେ ବଦନାମ, ଆମେ ଲୋକଙ୍କ ପାଖରେ ମୁହଁ ଦେଖେଇ। ଏବେ ଜଷ୍ଟ ଆସିଲା ପରେ ଏମିତି ବାବାଜୀ ମାନେ ଗୁ ଖୋଇଦେ ବୋଲି କରି ବାପା କହୁଛନ୍।
କହୁଛନ୍।
ସହ୍ୟ କରିକି ଆସିଛି।
ହଏ।
କଣ ଅଜ୍ଞାନୀ?
ନାଇଁ ଜାନୁ ଯେ ତୁଇ ଜ୍ଞାନୀ ହୋ କି ଅଜ୍ଞାନୀ ହୋ ଯେ ତୁଇ ଗୋଟେ ବାବା ସାଙ୍ଗେ ଯେନ୍ ଶାରୀରିକ ସମ୍ପର୍କ ରଖଲୁ, ଏକ ଦୁଇ ନମ୍ବର କଥା।
ଦୁସରା ପିଲା କାଜେ ଭଲ ପେଇଦେଲେ, ମୁଇଁ 10ଟା ପିଲା କାଜେ ଭଲ ପେଇଛେ ବୋଲେ ପୁଣି ମୁଇଁ ଦୁସରା ପିଲା କାଜେ ଦି ଦେତି। ଏଟା ବଡ଼ ସନ୍ନ୍ୟାସୀ ଭଗବାନ କେ ଯତ୍ନା
ତୁଇ ଜାନସୁ କି ଇ ଘାସ ତୁଇ ଜାନସୁ କି ମୁଇଁ ତ କଥା।
ଆଉ ଗୋଟେ କଥା କହ, ଶୁଣ, ଦୁନିଆ ଗୋଟେ ଏମିତି ଦୁନିଆ ହେ, ଆମେ ବି ଛୁଆ ପିଲା ପାଇଛୁ, ଆମେ ବି ଟୁକିଲ ପାଇଛୁ, ଆମେ ବି ପିଲା ପାଇଛୁ, ଆମେ ବି ଲୋକର ବାହାଘରକେ ଯାଉଛୁ। ଏବେ ମୁଇଁ ବାହାଘର ଯିବି ତା ଗୋଟେ କଥା ମୁଇଁ କହୁଛେ, ଗୋଟେ ଲୋକ ଯଦି ୱାନ୍ସ ଯଦି ଗୋଟେ ଲୋକ ଭଲ ପାଇଗଲା ବାବା, ତାକେ ଛାଡି ପାରିବ ନାହିଁ।
ଛାଡି ପାରିବନି।
ତାକେ ହେଲିକପ୍ଟର ତି ଉଡ଼େଇ ବୁଲବ କି ଆଉ
ସେ ବାବା।
ଓଏ ହିନ୍ତି ବେଲା ମୋକେ।
ହଁ।
ତୋକେ କେ ମୁଇଁ ଖେବି କି?
କେବେ କେବେ କେବେ?
ଇ ଆସେ କଥା ହୁଲେ ମୋକେ ଟେରି କ ଦେଖୁଛୁ କେ ବେଲା।
ବାବା।
ଓଏ।
ସେ ବାବାକେ ଫୋନ କଲେ ଆସବା କି ନି, ଆସବା କି ନି?
ମୁଇଁ ତ ବୋଲଛେ ତାକେ କିଛି ନି କରୁ।
ମୁକେ ଛୁଇଁ ତ ସବୁ ମରିଯିବ ବୋଲଛି ନା।
କେନେ?
କିଏ? ମୁଇଁ ଛୁଇଁବି।
ତମେ ଡାକ ଆଗ
ମତେ ବାପା ଶୁଣ, ମୁଇଁ ସେ ଚୋରକେ ଫୋନ କରିଥିଲି। ମୁଇଁ ଆମର ବାସୁଦେବ ବାପାକେ ବି ଫୋନ କଲି ସେଦିନରେ। ସେ ଚୋରର ନମ୍ବର ସଂଗ୍ରହ କରି ଫୋନ କଲି ଯେ ତୁ କାହିଁକି ଏପରି ଜଘନ୍ୟ କାଣ୍ଡ କଲୁ ବୋଲି କରି କହିଲା କି ଆଜ୍ଞା, ମୁଁ ଟୋଟାଲ ମୁଇଁ କିଛି ମାନେ କାମ ନାଇଁ କରବାର।
ଏବେ ସେ
ଶୁଣ, ସେ ବାବାଜୀର କଥା। ମୁଁ ଟୋଟାଲ ମୁଁ ସେମିତି ମାନେ ଖରାପ କାମ ନାଇଁ କରବାର ଆଜ୍ଞା, ହେଟା ମତେ ସହଜେ ସେ ନିନ୍ଦା କରୁଛନ୍। ହଁ, ମତେ ପଇସା ଦେଇଛନ୍ 56,000 ଟଙ୍କା ବୋଲି କରି କହିଲା।
ସୁନା ଘିନି ଦେଇଛନ୍ ବୋଲୁଛନ୍ ଯେ ବାପା।
ସୁନା ଘିନି ଦେଇଛେ।
ତାର ଭାଇ ଲାଗି ନେବା ଲାଗି।
ତାର ଭାଇ ଲାଗି ନେବା ଲାଗି ପ୍ଲାନ୍ ଥିଲା କେନ୍ତା?
ବଡ଼ା
ଆଚ୍ଛା, ତାର ଭାଇ ପାଇଁ ହେଲେ ମା, ସେ ତ ବାବାଜୀ ଲୋକ, ବିଶ୍ୱ ବ୍ରହ୍ମାଣ୍ଡର ବିଷ ଧନକୁ କିଏ ରୋଗୀ ହେଲା, ଯୋଗୀ ହେଲା କି ଭୋଗୀ ହେଲା, ସେ ଧନକୁ ସଂଗ୍ରହ ଜୋରନ୍ଦା ମହିମା ଗାଦିରେ ବାନ୍ଧବାଟା ବୋଇଲେ କାହିଁକି କାର୍ଯ୍ୟରେ ସେ ପଇସା ଦଉଛି ସେ ମୂର୍ଖ? କଣ ବାପା, ବନ୍ତିଆ ବାପା?
ନାଇଁ ନା, ଏଟା ଠିକ କଥା ନା। ମୁଇଁ ଶୁଣନୁ, ଏବେ ଇନୁ ତ ସତ୍ କଥା କହିଲୁ, ଫାର୍ଷ୍ଟ କାଣ ଯେ ଭୁଲ କରମି ଯେ ଝିଅର ମା କେ।
ତାର ତ ଭୁଲ
ମା, ସବୁ ତୁ ଜାଣିକି ମାମା ତୁ ନି ରହିଲୁ ମା।
ଦୁଇ ନମ୍ବରରେ ମୁଇଁ ଶୁଣ, ଶୁଣ, ନାଇଁ, ଶୁଣ, ଦୁଇ ନମ୍ବର ଭୁଲ ତ ଆଜ୍ଞା, ଏକ ନମ୍ବର ଭୁଲ ତ ଆଜ୍ଞା, ଆପଣଙ୍କର ସମାଜ ଗୋଟେ ଏମିତି ସମାଜ ହେ ଯେ ଏଇଟା ଆପଣମାନଙ୍କର ମାନେ ଇଏ ଯେନ୍ ଆପଣମାନେ ଯେନ୍ ଇ ଡ୍ରେସ୍ ପିନ୍ଧୁଛନ୍, ଫାର୍ଷ୍ଟ ଇ ଡ୍ରେସ୍ କେ ମୁଇଁ ନିନ୍ଦା କରୁଛେ।
ହଁ ବାପା, ରାଇଟ୍।
ଦୁଇ ନମ୍ବର କଥା, ତାର ମାର ଏକ ନମ୍ବର ଭୁଲ ଅଛି। କାଁ ଯେ ଆମେ ଗୋଟେ ସରଳ ମଣିଷ ହେ, ଆମର ଦେହି ଲାଗି ସେ ବାବା ଧର, ଗୁନିଆ ଧର, ମନ୍ଦିର କେ ବି ଯିବାକୁ ପଡସି, ଡକ୍ଟରଖାନା ସେ ମା ଡକ୍ଟରଖାନା କେ ବି ଯିବାକୁ ପଡସି। ତାକେ ଆନିକରି ତାକେ ଫୁକା ଝୁଡ଼ା କରବାର ସତେ ସେ ଯେନ୍ ଇ କୁକର୍ମ କରିଛି, ବୁଝିଲେ କି ନି? ତ ତାର ଭଳିଆ ଲୋକ ତ ବୋଲୁଛ, ସତ କଥା କହିବାକୁ ଗଲେ ଏଇଟା ସେ ଭଗବାନ ହେତ୍କି ନାଇଁ କରୁ, ତାକେ ଗୁ ଖୋଇଦେବା କଥା।
ଅଧମ ବାପା।
ସେଥିର୍ ଲାଗି ସେ ତାକେ ଡାକ ଆର୍ ଏମିତି ସମାଜ କରାଯିବ।
ମାନେ ଅନ୍ଧବିଶ୍ୱାସ ଏବେ ନେଇ ନା, କିନ୍ତୁ ସେ ଅନ୍ଧବିଶ୍ୱାସ ଉପରେ ଚାଲତେ ଚାଲତେ ଚାଲିଛି ହେଲା। ହଁ, କହବା ନା, ଚୋର ମୁଖ ବଡ ଟାଣ।
ଆମର ଘରେ ବି ଗଲା ଯେ ଆଜ୍ଞା 10 ଦିନ ପ୍ରତି ଏକ ନମ୍ବର କରିଛି।
ନାଇଁ ହେ ଦେ।
20 ଦିନ କେତେ ଆମର ଘରେ ନେ ଏ ମାମୁଁ ଏ ନନା ବୋଲି କରି ଗୋଟେ ଠାନେ ଶୋଇଥିଲୁ। ସେ ତାର ନନା ଠାନେ ମାସକିଆ ଲାଗେ, ତାର ନନା ଠାନେ ଶୋଇଲା କେ ଭିତର ବାଟ ଟ୍ୟାପ ଦେଇକରି ଇ ବହନିଆ ବି ଟ୍ୟାପ ଦଉ କିନି ଆଜ୍ଞା। ସେ ଟ୍ୟାପ କେ କେନ୍ତା କରି ନଟ ନା ଖୋଲି କରି ପଲେଇ ଆସିଲା ଇ। ଆରୁ ଆମର ବଡ ଘର ଫୋନ କେ ଫୋନ କରି କରି ଆସିছে, ନମ୍ବର ଘଷିছে ତାର ମୁଖେ।
ଦୁଆର କେ ଏକ ନିକଲା, ସେମାନେ ଖୋଲି ଦେଇଥିଲା ନାନୀ।
ମୁଇଁ ଖୋଲିଦେଲି ଯେ ମା ବୋଲି କରି ଖୋଲିଦେଲି ଯେ ପରିସ୍ରା ଆସିଲା। ଆର୍ ସେ ଟ୍ୟାପ ଦ୍ୱାରା ଇ ସକାଳ ପାଲା ନା 4 ବାଜଲା ନା, ଏବେ ଚେକ୍ କରି ଦେମୁ ତା ମୁଇଁ ତ ବାରଣ୍ଡାରେ ଶୋଇଛେ ବୋଲଛେ। କେଡ଼େ ଚଲତି ମୋକେ ଡୋଗି ଶୋଇଲା ଉପରେ ଡୋଗି ଦିକ ଭାଗି ଆସୁଛି।
ଯେ ମା, ଆଉ ଗୋଟେ କଥା ଶୁଣ, ଯୋଉଟା ବି ତ
ଯେ ଗୋଟେ କଥା ମୁଁ କହିଦିସି ନା, ମୁଇଁ ବି ପଲାବି ନା, ମତେ ଦୁଇ ଚାରିଟା ଫୋନ ଆସିଲା ନା ଯେ ମା ଗୋଟେ କଥା, ତୁଇ ଯାର କାଜେ ଯା, ଆମେ ମନା ନାଇଁ କରବା, ବାକି ବାବା ସାଙ୍ଗେ ଗଲେ ତୋର ଜିନ୍ଦଗିଟା ଏକଦମ ବର୍ବାଦ ହେବାଟା ପକ୍କା।
ବର୍ବାଦ ହେବାଟା
ମାତ୍ର ତୁଇ ବୋଲୁଛୁ ମୁଇଁ ତାର କାଜେ ଏକା ଯିବି ବୋଲୁଛୁ। ଦେଖ, ଇ କଥାକେ ତମେ ସବୁ ଲୋକ ଚିନ୍ତା କର, ଆମେ ଖୁବ କଥା କହିବାଟା ନିଶେ। ତୁଇ ଯେନ୍ ବାବା ସାଙ୍ଗେ ଗୋଟେ ଏବେ ଗୋଟେ ଲୋକ ଆମେ ମୋର କଥା କହୁଛେ, ତାଙ୍କର କଥା ବି କହୁଛେ, ତାଙ୍କର କଥା ବି କହୁଛେ, ଇ ସବୁ ଲୋକ ତ ଟୁଣେ ସିନା ଦୁଇ ପଦ ଆମେ ଏମିତି ମଜାକିଆ କଥା ହେମୁ, ତାହା ବୋଲିକରି ଆମେ ଗୋଟେ ଲୋକ ସାଙ୍ଗେ ହେ ଭଲି କାମ କରବାଟା ତ ଆମକେ ଲାଜ ଲାଗୁଛି। ଯେହେତୁ ଆମେ ଯେହେତୁ ଟୁକିଲ ପିଲା ପେଲୁ, ଟୁକିଲ ପିଲାକେ ଆମେ ଦି ସାରଲୁ।
ଜଘନ୍ୟ ଅପରାଧ,
ସେ ହେନ୍ତି ବୋଲି କରି ତ କହିଲା ମୋର୍ ବାପ, ମୁଇଁ ମୁହେଁ ନାଇଁ ସୁନା, ମୁଇଁ ଭଲ୍ ମୁଣ୍ଡେ କେଁଟା ହେଲେ ଯେ ମୁଇଁ ଇ ଦେ କେଁଟା ହେଲେ ଛିଉଛେ କି ଗାଗରେ କି ମୁଡ଼େ କି ମୁଇଁ ଯତ୍ନି ଚେ ଯେ ମୁଇଁ ଏମିତି କାମ କରବାର ନି ବାପା, ତୁଇ ହେନ୍ତି ଲାଇନ କେ ଯିବାର ନି ବାପା।
ସେ ଭାଷା ମାନେ ନାଇଁ ବାହାର କରୁନା।
ଇ ପଲିଗଲା କେ ଟେନସନ କରି ଇ କଥା କହୁଛେ ବାବା, ନାଇଁ କଥା ନି କହୁଛେ। ଆମର ଘରେ
ସେ ଦୁସରା ଘରକେ ଦି ଖାବାରି
ଏ କଥା କାଣା ହେଇଛି, ତୁଇ ଭାଗ୍ୟ କରୁଛୁ ବୋଲି ଏନ୍ତା ଶାଶୁ ଶ୍ୱଶୁର ପାଇଛୁ, ନାଇଁ ତ କଇଁ ନ ପିଟବାଟା।
ଉତ୍ତମ ଲୋକ ବାପା, ଧନ୍ୟବାଦ ପ୍ରଭୁ।
ତୁଇ କାଇଁ ଭୋକ ପାଉଛ ରେ ବାବା ବାବା?
ମୁଇଁ ତ କହୁଛି ବାବା। ମୁଇଁ ବୋଲୁଛେ 80 20 ନେଲେ ବି ତୋକେ ନେବି, ଆର୍ ଛାଲ କେ ଛୋଲା ବି ମୋର ଘରେ ରଖବି, ଶିକଲ ଦି କରି ରଖବି, ଆର୍ ଛାଡ଼ି ତାକେ।
ନାଇଁ, ଆମେ ଏଇ କଥା ଶୁଣିଥିନୁ।
ହଁ।
ଯେ ଆଚ୍ଛା, ଆପଣକେ ଆଉ ଗୋଟେ କଥା କହୁଛି।
ସତ୍ କଥା କହୁଛନ୍ତି।
ଥାଅ, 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 ଥାଅ। କ୍ୟା ବୋଲୁଛୁ?
ମାନେ କି
କେନ୍ ବାଟ ନେଇ ଯିବୁ ନା? ଏବେ ସେ ଘରକେ ନେଇ ଯିବୁ ନା? ସେ ଘର ତ ରଖମୁ ବୋଲଛୁ।
ରଖଲେ ବି ମୁଇଁ ନାଇଁ ଯାଏ।
ଆଚ୍ଛା, ଥାଅ, ଥାଅ, ଗୋଟେ କଥା କହିଦିସି। ଇଟା ମା ଜାନୁଛି, ବୁଆ ଜାନୁଛି, ସବୁ ଜାନୁଛୁ। ତୁଇ ତ ଯେନ୍ଟା ହେବା କଥା ହେଇଗଲୁ। ଆଚ୍ଛା, ଇ ପିଲା କାଜେ ଗଲୁ ବି ତାର ସାଙ୍ଗେ ସମ୍ପର୍କ ରଖଲୁ।
ରଖଲୁ କି ନି? ଏବେ ତମର ଦୁଇ ଲୋକ ଶୁଆ ବସ ନି ହେଲା କେଁ?
କେନ୍ତା ନି ହେବା ହେଇଛି।
ନାଇଁ, ଥାଉନ୍ ଥାଉନ୍, ତାକେ ପଚରୁଛେ।
ବାପା, ସେ କଥା ସେ ଜାଣବା, ସେ ଝିଅ ଜାଣବା।
ଶୁଣନ୍ତୁ। ଆଚ୍ଛା, ଏବେ ଯଦି ତୋକେ ସେ ବାବା ଯଦି ମୋର କଥା ଆପଣ ମାନେ ନାଇଁ ବୁଝବା, ଏବେ ଇ ଘର ଘରକେ ଯାଇଛେ।
ଦିନ ଆମର ଘରକେ ଆସା ଯା ହେଲୁ, ପାଦ ମାରଲୁ, ସେଦିନ ଲାଇଟ୍ ଲିମି କରି ମୋର୍ ଟୁକେଲ କେ ଡାକି ରେଲୁ।
ହଇ ତୋର
କେନ୍ତା ସେଟା ତ ବିଚାର କରବି ବେଲେ ଯେ ସେ ବିଚାର ଏବେ ଲଗେଇଛୁ।
ତୋର ଫୋନ କରୁଛୁ ମାଗିଆ।
ମାଗେନ ଛିକେନ ବୋଲୁଛେ କେନ୍ତା ରାଇଜି।
ସରମ ନିଙ୍ଗେ ଯେ 50 ବରଷ 50 ବରଷ ଲୋକ ଘର କରୁଛୁ।
ଲୋକ କେ ଡାକିଛେ ଆରି ହେଲେ ନା ଭାଷଣ ଦଉଛ।
ତମକେ ଲାଜ ଲାଗବା।
ହଇ।
ନି ଶୁନି ହେବା।
ଶୁନି ହଉଛେ। କୁହ।
ମକେ କେନ୍ତା ତୋକେ ଖୁସି ନା ଛାଣି ଦେ, ମୁଁ ଯଦି 7 ଲାଖ ଟଙ୍କା ଦେଇଦେଲେ ବୋଲଛନ୍ ପିଲା ଘରେ।
ମୁଇଁ ଏକ ଟଙ୍କା ନି ଦେ।
ଏକ ଟଙ୍କା ନି ଦେ ବେଲେ ଏନ୍ତା ହେଲେ ତମର ରିନା କେ ନି ପାହ।
ଏ ଶୁନ, ତୁଇ ଶୁନ, ଦେମେ ବେଲେ ନି ତ ତୋର ମା ଆର୍ ତୋର ବୁଆ ମାନେ ଦେବେ।
ଆମ୍ମା ବୁଆ ନି ଦଉଁ ବୋଲଛନ୍, ଆମ୍ମା ବୁଆ କେଜି ଦେମୁ ବୋଲଛନ୍।
କାଁ କା ଶୁନ, ମୁଇଁ ନା ତୋର ମା କେ କହିତା କି ମୁଇଁ ପ୍ୟାର କରତା ବୋଲି କରି।
ହଁ।
ତୋର ମା ବୋଲେ କହିତା କି ପ୍ୟାର କରତା ବୋଲି କରି।
ନି କହି।
ମୁଇଁ କହିତା କି ନି?
କହିଛ ତମେ।
ମୁଇଁ ତ କହିଛେ।
ତମେ କହିଲ ଆମ୍ମା ବାପା କେ ଯେ।
ତୋର ମା ବାପା ତ କହିଛେ, ଜାଣିଛନ୍। ଆଚ୍ଛା, ତୁଇ ଏବେ ତୁ ବାହା ହେଇକରି ଗୋଟେ ଦିନ ବି ପର ପୁରୁଷ କେ ଦେଲୁ ଆସିନା ମୁଇଁ। ଆଚ୍ଛା, ତୁଇ ସେ ବରାବର ରିନା ତ ନି ନା।
ହଁ।
ସେ ବରାବର ରିନା ଅଛି ତା କିଛି।
କେ ବୋଲଛ ଯେ ବୁଝିନି ହେବା।
ନାଇଁ ଗା, ପହଲା ଦିନ ରିନା ଥିଲୁ ଯେ ସେ ରିନା ଅଛି ତା କି?
ନାଇଁ।
ଆଚ୍ଛା, ଯଦି ସେ ରିନା ଅଛି ଯେ ତୋର ମା ତୋର ଶାଶୁ ଶ୍ୱଶୁର ପଇସା 7 ଲକ୍ଷ ନିବାସ କରିଛନ୍ତି, ସେମାନେ 20 ଲକ୍ଷ ମୁକେ ଦେମେ ଆର୍ ମୁକେ ଦେମେ। କ୍ୟା କାଜେ ମୋର ତିରି କେ ନିଛନ୍ ନା। ତୁଇ କୋ ତୋର ବୁଆ ମକେ କୋ ଏନ୍ତା କୋ ମୋକେ ନା ତୋକେ ତ ନି କହିଲା ନି ସେ କହିଥିଲେ କି ନି?
କୋର୍ଟ ମ୍ୟାରେଜ କରିଦେ, ମୁଁ 7 ଲାଖ ଟଙ୍କା ଦେଇଦେଲେ ବୋଲଛନ୍।
ନାଇଁ, ଏକ ଟଙ୍କା ନି ଦେ, ମୋକେ 7 ଲକ୍ଷ ଟଙ୍କା ଦେମେ, କାହିଁକି ମୁଇଁ ସାରା ଜିନ୍ଦଗି ପୋଷବି।
ତମକେ କୋର୍ଟ ମନି ହେଲେ ବୋଲଛନ୍।
କୋଟି ତାର ବୁହା ନି ପାରେ, କାହିଁକି ମୁଇଁ କହିଛେ କି ନି? ମୁଇଁ ତ ଲୁକାଲାର ନି, ତାକେ ଲୁକିଥିସି ବୋଲି ହାତା।
ନି ଲୁକାଲାର ବି ତ ଧନ ବର୍ବାଦ କରାଲ ବୋଲଛନ୍ ତାରେ।
ମୁଇଁ ଧନ ବର୍ବାଦ ନି କଲା, ସେ ମନ ନିଜେ ବର୍ବାଦ କରି।
ତମେ କରିଛ ବୋଲଛନ୍, ତମକେ ନିନ୍ଦା ଦଉଛନ୍।
ଆଚ୍ଛା ଶୁନ ବେଟା, ତୁଇ ବି ଜାଣିଛୁ କି ଶୁଣିଛୁ କି ନି? ତୁଇ ଭଲ ନି କହିଲା, ମୁଇଁ କହିତେ କି ନି କହିଲା?
କହିଛ।
ନି କହିଲା ହେଲେ ତୁଇ ଆର୍ ତେନେ ବି ଆଜ କହିଲି ଯେ କି ତମେ ଆନି ଦେଖ ହେଲେ ରଖବି ଭାଇ। ତୋର ଶ୍ୱଶୁରକେ ତ କହିଲି ଯା ବାବା, ମୁଇଁ କହିଲି ଯେ ମୁଇଁ ତ କହିଲି 7 ଲକ୍ଷ ଟଙ୍କା କହୁଛନ୍, ମୋକେ ଏବେ 20 ଲକ୍ଷ ଦେମେ ବୋଲେ ମୁଇଁ ରଖବି। ଯଦି ସକାଳ ପାଇବା ବେଲେ ଆର୍ ଇବେ ହେଲେ ଫ୍ରି ରଖବି, ଏ ଜାନି ଦେବେ ବେଲେ ଫ୍ରି ରଖବି। ଆର୍ ଯଦି ସକାଳ ପିଇ ଗଲା ବେଲେ 20 ଲକ୍ଷ ମୋକେ ଦବା ଆର୍ ସେ ତୋକେ ଦବା ତେନେ ହବା। ଇବେ ହେଲେ ଫ୍ରି ରଖବି, ମୁଁ କିଛି ନି। ଏ ଜାନି ଦେ ବେଲେ ନି ମୁଇଁ ଫ୍ରି ରଖିଦିସି। ଆର୍ ସକାଳ ବେଲେ ସେ 20 ଲକ୍ଷ ଦବା ଆର୍ ତୋକେ ଦବା ତେନେ ମୁଇଁ ମୋକେ ଜୁହାର କଲା ତେନେ ମୁଇଁ ଆଜ ଜଗିଛେ ନା, ମୁଁ କାଲକେ ମୁଁ ଦୁସା ବାରିଥିଲି, ମୋର ଇଜ୍ଜତ ବର୍ବାଦ ହେଇଛେ ନା। ଏଡ଼େ ଗୁଡ଼ା ବାବାଜୀ ମୋର କେଡ଼େ ବଡ଼ ମହତ ପୁରୁଷ।
ହଏ।
ତ ଏଡ଼ିକି ବଡ଼ ମହତ ନଷ୍ଟ ହେଇଛେ ବୋଲେ ସେମାନେ 20 ଲକ୍ଷ ନେବେ। ଆଜ ଆନି ସେମାନେ ମୁଁ ଫିରିବେ ଜୁହାର କରବା, ମୁଁ ଜୁହାର କରିଦେବି ତାଙ୍କର କାଁ ଆଣିଦେଲ ବୋଲିକି ମୋର ଭୁଲ ହେଲା ବୋଲିକି। ଆଉ ସକାଳ ପାଇଲେ ନା 20 ଲକ୍ଷ ସେ ଦବା ତୋକେ ମୋକେ ଦବା ସବୁ ଦବା। ଏବେ ଆଣିଦେ।
ନି ବୋଲଛନ୍ ଯେ।
ହାଁ?
ନି ବୋଲଛନ୍।
ନି ବୋଲଛନ୍ ବେଲେ ନି କେଁ ସାରା ସେମାନେ ଜାନେ ମଲେ।
ନି ଦେଲେ, ତମେ ନି ଦେଲେ ତମକେ ଜୀବନ ମାରିଦେବା ଆର୍ ମୋକେ ମାରିଦେବା ସେ।
ତାରା ବୁଆ ନି ଜନ୍ମ ହେଲା।
ହେନ୍ତା ବୋଲଛନ୍।
ତାରା ବୁଆ ଜନ୍ମ ନି ହେଲା ରେ, କିନ୍ ମାଲି ଜନ୍ମ ନି କଲା, ତାର ବୁଆଡୁ ଜନ୍ମ ନି କଲା ତୋକେ ତାର ବୁଆ ହେଲା।
ସବୁ ଲୋକ ହେଦେ ଅଛନ୍, ଶୁଣୁଛନ୍ ନା।
ହଁ, ଶୁଣୁଛନ୍, ଶୁଣ। ଆର୍ ତାର ମା ବୁଆ ତାକେ ଜନ୍ମ କରିଥିଲେ ଆଣି ଦେଇଥିତା ଏତ୍କି ବେଲେ। ମୋର ମ୍ୟାଜିକ ନି କରି ଶିଖା ବ୍ୟବହାର କରବା। କାହିଁକି ମୁଇଁ ନେଇ କହିଛି ତାର ମା ତୋର ମା ତ ଖୁଲୁଥିଲା କହିଛ, ମୁଇଁ ନି କହିଲା କି ଜାଣି କରି ଖିଆ ଡାଲା ଯେ ସେ ଜାଣେ।
ଆମ୍ମା କଥା ବୋଲଥିଲା କଥା ହେଅ।
ହଁ ଦେ।
ମୁଇଁ ଇ ତୋର ଛିଡ଼ା ପଟା ଅଙ୍କଲାଲି ଆର୍ ଭାତ ରାନ୍ଧି କର ପାଞ୍ଚ ବାନି ଦେଲି ଆର୍ ମୋର୍ ଘରେ ଓଚନା ଦେଲି ଶୋଏଲୁ ଯେ ଇ କାମ କରବା ଲାଗି କି କେନ୍ତା?
ମୁଇଁ କିଛି କାମ ନି କଲା, ମୁଇଁ ତ ଦେଇଛେ।
হ্যাঁ, ଇ କୁରୁତ କରବା ଲାଗି କି କେନ୍ତା? ତୁଇ ମକେ କେତେ ମିଠା କଥା କହିଛୁ କି ତୋର ଝି କେ ବନ୍ଧୁ ଉତରଲେ ତୁଇ ଭଲ ଘରେ ଦେ ବୋଲି କର କହିଛୁ କି ନି କହିଲାର ମକେ?
ମୁଇଁ କହିଲା କି ମୁଇଁ ନି କହିଲା ଲୋକେ
হ্যাঁ, କହିଛୁ କି ନି କହିଲାର? ଆରି ଇ ହମ କରି ସାରଲା ରାତି ଦେଇ କେନ୍ତା କରି ରାତିରେ 1 ବଜେ କଲ କରି କରି ମାଧବ ବିଶି ଆସି କରି ମୋର ଝି କେ ବାଇକ ନ ଲଦି କରି ଚୂଡ଼ା ପାହାଡ଼ କେ ନିକର ଛାଣିଛେ ଯେ।
ବି କହିଛେ। ହଁ।
হ্যাঁ,
ଯାର ମୁଇଁ ଦେଖ, ତୁ ଦେଖିଲୁ ଆସି।
ହୋ, ମୁଇଁ ଦେଖିଲି আছে, ତାର ସପୁତ ବି ରଖିଛେ ମୁଇଁ। ମାଧବ ବିଶିର ନାଁ ବି আছে, ତୋର ନାଁ ବି আছে, আর ରିନାର ନାଁ ବି ଅଛି।
ଯେ ତୋକେ ହଁ, ଭଲ ଅଛି।
আর ଇ ନଖ ଦର୍ପଣ ଦେଖି କରି ଯନ୍ତ୍ର ମନ୍ତ୍ର ଇତାର କାନେ ନା ଫୁକି ଦେଲେ ବେଲେ ଇ ବିଷ ପରା ହେଇଯାଉଛେ।
କେନ କରୁଛେ ସେ ଜାନବା, ଆମେ ଜାନୁ।
ତୋର ବୁଆ କରିଛେ କା ମଲି ମଲା ଆରି ଆଲା ଉଠଲା ଆରି କି ତୋର ମା ତୋର ମେଜି ପିଲା ଆନିରେ ତୁ ବାଲ ଦାଢି କାଟି ହି କରି ମୋକେ ବିହା କରି ଦେ ରେ ତୁ କିନି ଯେ ମୁଇଁ ବିହା କରିଦିଲେ କିନି ଏତ୍କି ଦୂର ବୁଲାଲୁ ଯେ।
ନାଇଁ, ସକାଳେ ମୁଇଁ କହିଲି କି ନି କହି?
হ্যাঁ,
ସକାଳେ ମୁଇଁ ନି କହି କି?
କାକେ ସକାଲେ କହିଲୁ?
ସକାଳେ ତୋର ସନ୍ଧିକେ କହିଲି, ଆଣି ଦେ, ଆଣି ଦେ।
କେଁ ନି ଦେବା? ତୁଇ ଆସି ନି ପାରବାର କି ତୁଇ ହାମି ପଡି କରି ନା ତୁ କିନି ଯେ ତୋକେ ମୁଇଁ ଗାଡି ନା ବଗି ବିହାରି ତୋର ଘରକେ ନି ଦେବି।
ନାଇଁ,
ତୁଇ ପିଲା ଏକ 10 ବର୍ଷର କି 20 ବର୍ଷ ବୟସ ଏବେ ମାର କରୁଛେ ତୋକେ ଯେ।
ମୁଇଁ ଗଲେ ବେଲେ ବଜା। ନାଇଁ, ମୁଇଁ ଗଲେ ବେଲେ ବଜା ଗଜା ଏନ୍ତା।
হ্যাঁ, ଏଡେ ବଡ ସନ୍ନ୍ୟାସୀ ବାବା ହି କରି ଦେଶ ପୂର୍ତ୍ତିର ଜୀବନ ରକ୍ଷା କରୁଥିଲୁ କି ମୋର ଜୀବନ ରକ୍ଷା ଗୋଟେ ଲୋକର କଲୁ ନା ତୁଇ?
ତୋର କାଜ ବି ରକ୍ଷା କରିଥିଲି ସେତେବେଳେ।
হ্যাঁ, ଯେ ତୁଇ 1 ବର୍ଷ ତକ ମୋର ଜୀବନ ରକ୍ଷା କରି ନି ପାରଲି, ତୁଇ ବୁଲାଲି ହେଲେ କରି ପାରଲୁ କି?
ସେତେବେଳେ ବି ରକ୍ଷା କଲି। ତ ସେଥିର ଯୋଗୁ ଆଣିବା ଆଣିଦେ, ସୁତେ ସୁତେ ବେକାର କଲହ ନି କର, ସିଧା ଆଣିଦେ, ନି ରଖିଲେ ବେଲେ କହିବୁ ହେଲା।
হ্যাঁ, କେ ଯେ ମୁଇଁ ନି ଦେବି?
আর କାଁ ତାହେଲେ କାଁ ସାଙ୍ଗେ ଝଗଡ଼ା ନି ବଡ଼ା।
হ্যাঁ, ତୋର ହିମ୍ମତ ଅଛି ହେଲେ ପାଞ୍ଚ କୁଟୁମ କେ ଧର আর ବୋଲେରୋ ଗୋଟେ ଭାଡା କର আর ମୋକେ ଛାଣି ଦେ ବେଲେ ମୁଇଁ ଏ ଲୋକନେ ଛାଣି ଦେବି।
ନାଇଁ।
ଦମ ଆସେ ହେଲେ ଇବେ ଆନିକେ ଇଲେ।
ହେ আর ମୋର ପଇସା ହିସାବ ପାତି କରବୁ ଆର ଦେବୁ, আর ତାର ପଇସା ତୋର ଭାଇ ଲାଗି ନେବି ବେଲୁ ଆରି, ତୋର ଭାଇ ଲାଗି ନେବି ବେଲୁ ଯେ ସୁନା ଘିନି କରି ଆନି ଦି ପାରଲୁ। ମୋର ଭାଇ ଲାଗି ନେଲେ ମୁଇଁ ଆଶା ଯା ହେବି ଆରି ଖେବି ବେଲୁ ଆରି, আর দুসরা বার ଦେଲେ ଏକା କେନ୍ତା କରି ଭଙ୍ଗି ଦେଲୁ?
ରେ ଶୁଣ।
ହଁ,
ତୁଇ କ୍ୟା କର ପହଲା ତୋ ଜାନି ଦୁସୁ କେ?
ଶୁଣ।
ନେଇ ସେ ମୋର ଭାଇ ଲାଗି ନେବି ବୋଲି କରି କେନ୍ତା କରି ତୁଇ ପାରଲୁ, ଜିନିଷ ପତ୍ର ଘିନି ଦି ପାରଲୁ, ଆରି ଲୋକର ଲାଗି ନେବା ଲାଗି କେନ୍ତା ଭଙ୍ଗି ଦିଛୁ?
ବେକାର ଝମେଲା ନି କର, ବେକାର ଝମେଲା ନି କର, ବେକାର।
କଥା ନୁଚୁ କେ?
ବେକାର ଝମେଲା ନି କରବାର, ବେକାର ଝମେଲା ନି କରବାର। ତ ତୁଇ ଯେନ୍ ଦିନ ଆମର ଘରକେ ଆସା ଯା ହେଲୁ ପାଦ ମାରଲୁ, ସେଦିନ ଲାଇଟ ଲୁମି କରି ମୋ ଟୁକେଲ କେ ଡାକି ରେଲୁ।
ଦେ। ହଇ, ତୋର ଝି
କେନ୍ତା ସେଟା ତ ବିଚାର କରବି ବେଲୁ ଯେ ସେ ବିଚାର ଏବେ ଲଗେଇଛୁ।
ଯେ ଶୁଣନୁ।
ହଁ,
ତୁଇ ମୁଇଁ ଜିତେ ତୋର ଝିଅ ଜିତିଲା।
আর লোককে ଧରି ଧରି ତୋର ମନ୍ତ୍ର କାମ ନି ଦେଲା, ଗୁ ଖେଲୁ ନା ଯେ ମନ୍ତ୍ର କାମ ନି ଦେବା ଯେ ଲୋକକେ ଧରି ଧରି କରି ମନ୍ତ୍ର ଯନ୍ତ୍ର କରି ମଙ୍ଗୁଛୁ।
ତୋର ଗୁ କେ ତ ତୁଇ ପର କେ ଦେଲୁ ଖିତି ଯେ। ତୁଇ ତ ଦୁସରା ଲୋକ ଦେଲୁ।
ଆରି ମୋକେ ସପନା ହେ, ତାକେ ସପନା ହେଲେ ମୋକେ ସପନା ହଉଛି ବଲି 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 ଭଗବାନ ରକ୍ଷା କରୁଛେ ବେଲୁଆରି ବାର ଭୁରକୁଟି କଲୁଆରି ଦେଶ ପୂର୍ତ୍ତି କେ ବୁଲାଲି ପୁଣି ବୁଲା ବୁଲା ବେଲି ଯେ ବୁଲାଲି କି ନି ବୁଲି?
ବୁଲାଲୁ, ଏବେ ବି ତ ବୁଲୁଛୁ।
ଯେ ଜୁଲୁଙ୍ଗା ଗାଦି କେ ଯୋଉ ବେଲା କେ ପୁଣି ଗଲି କିନି, ଖଲିଆପାଲି କେ ଯୋଉ ବେଲା କେ ଗଲି, ଜିପ୍ ଛିଲ୍ଲା ବାବା ଲୋକେ ଯୋଉ ବେଲା କେ ଗଲି, ଘରେ ମୁକୁଲି ଦେ ବେଲା କେ ମୁକୁଲି ଦେଲି। କେନ୍ତା ମୁଇଁ ନି କଲା ତୋର କଥା ନି ମାନଲା।
ଯେ କ୍ୟା ହେଲା ଯେ ଇବେ ହେଲେ ଛାଡୁଛୁ କେ ଛାଡଲା କେ ଇବେ ଛାଡଲା।
হ্যাঁ, ଏବେ କ୍ଲିୟର ହେଇଗଲା ନା। ଦେବୀ ଦେବତାର ବାରି ନେ ଯେନ୍ଟା ଲଗେଇଥିନେ ଲୋକ ମୁଇଁ ସବୁ ସାଜ ସିଙ୍ଗର ଦି କରି ଭୁର୍ସି ଗୁଡା ନେ କ୍ଲିୟର କଲି ଆଛେ।
ହୁଁ।
ଏବେ ଖାଲି ଯନ୍ତ୍ର ନଖ ଦର୍ପଣ ଯନ୍ତ୍ର ମାଛ ଭଟାନୁନ ପଠଉଛୁ ତୁଇ।
ହୁଁ। ଭଲ ଅଛି ଏନ୍ତା।
ଜାଣିଛୁ?
ହଁ।
ମନ୍ତ୍ର ପଟି ଦେଲେ ତ ବିଷ ହେଇଯାଉଛେ ନା ସେ ଲୋକେ।
ଯେ ଶୁଣ ନା, ତୋର ଝି କେ ରଖ, ଖୁସି ମୁଇଁ ହେତେ ଅସୁବିଧା ନି ସେ।
ହଁ,
ତୋର ଝି କେ ରଖ, ମୁଇଁ ମନା ନି କରେ। ତୁଇ ଝିଅ
ଯେ ମୋର ଝି କେ ରଖ ବି ଯେ ତୁଇ ଦସ୍ତଖତ ଦେବୁ ଇ କୋର୍ଟ ନେ ଦସ୍ତଖତ ଫସ୍କତ ଦେବୁ। ମୁଁ ତୋର ଝି କେ ଆଜୁନ ଠାନୁ ଚାହେନି କି ମୁଇଁ କିଛି ନି ବଲବୁ ଆର କୋର୍ଟ ନେ ଲେଖି ଦେବୁ ବେଲେ ମୁଇଁ ଖଲିଆପାଲିର ମୋଠ ନେ ପୁଣି ରଖିଦେବି କି ମୋର ଝି କେ ମାରି ଫୁନ ଦେବି କି ଠେସି ଫୁନ ଦେବି।
ତୁଇ ଠେସି ଦେବୁ କି ପୂଜି ଦେବୁ ଆମର ଏକ ଦିଆନି ସେ
ତୋର ମୁଇଁ ହେତ୍କି ବିଶ୍ୱାସ କଲି ଯେ ମତେ ବିଷ ଘଟଲୁ, ମୋର ଆଟୁ ହାଡ ଲଖିଥିଲୁ କା ତମେ?
ହଇ।
হ্যাঁ, ମୋର ଘର କେ କୁକୁର ପରା ନିଆ ନିଆ ବଲି କର କୋଇଲେ ପୁନି 3 ଦିନ ନା ଗୋଟେ ପାର, 15 ଦିନ ନା ଗୋଟେ ପାର, 10 ଦିନ ନା ଗୋଟେ ପାର ଆସିକର 12 ବାନି ସାଥ ଦେଲି ଯେ ଖେଲୁ ଯେ ଇତିର ଭୋରକେ।
ଶୁଣୁ। ଏ ବାବା ମୋର୍ ଝି, ଏ ବାବା ମତେ ଏମିତି ଲାଗୁଛେ 11 ବଜେ ରାତ ଆସା।
ହେ ରାତିର 12 ବଜେ ପୁନି ହେ ଗାଗର ମୁଡ଼କେ ସବକେ ନେବି ବେଲୁଆରି ରାତିର 11 ବଜେ ପୁନି ମୁଇଁ ଯାସି ବୁଆ, ମୁଇଁ ତାର ସତୁନ ଜୀବନ ଦେବି ବେଲୁ ଯେ ଜୀବନ ଦି ଦେବେ।
ଯେ ତୁଇ ଆନି ଦେ ନୁଇଲେ ତୁଇ ସକାଳୁ କ୍ୟା ବେଲୁ ଆନି ଦେସି ବେଲୁ କି ନି?
ଇ ଲୋକ ଆର ଜୀବନ ଦେ, ଦୁଇ ଲୋକ ଖାଲି ପୂଜବାର আছে ନା আর কিছু কথা নেই।
ପୂଜମୁ ଇଲେ ପୂଜବି ଆ।
ନାଇଁ, ମୁଇଁ କ୍ୟା କରି ଯିବି ତୋର ଲୋକେ?
ଆନ।
ଯେନ୍ତା ବିଚାର କଲା ଯେ ଭଗବାନ, ତୁଇ ଦେଖନୁ ଗରିବ ଲୋକ ବଲି କରି ହେ ଟିକେ ନ ହେ ଗୁନିଆ ଧରୁ ବେଲେ ସେ ଗୁନିଆ ଲୋକ ନି ବଲବା, ସେ ଗୁନିଆ ଧରୁ ବେଲେ ସେ କେତେ ପଇସା ରଖିଛୁ ନୁ ଯେ ତୁଇ ଗୁନିଆ ଧରୁଛୁ ବଲେ, ଆର୍ ମୋକେ ଠକି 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 ଗୋଟେ ବରଷ ପଛେ ଘାଟି ଦେଲା।
ଯେ ଭଲ ତୁଇ ଏବେ ବି ଛଣା ନି ମନା କରିছে କେ ମୁଇଁ।
ଯେ ମୁଇଁ ଛଣାଲି ନା ତ, ଛଣାଲି ଆର୍ ଗୁଣ ତ ଭିଆ ଦେଲି, ଲଗନ ଦେଲି। ଏବେ ତୋର ଛାଡ଼ ପତ୍ର ଦେବା ଲାଗି ତ ମୁଇଁ ନେବି ବଲି କରି ତୁଇ ବିଚାର କରୁଛୁ ଯେ ଏଟା ମନ୍ତ୍ର ନେ ପଟେଇଛୁ।
ମୁଇଁ ମନ୍ତ୍ର ଜାନେନି ହେଲା।
ନି ଜାନୁ, ହଁ, ମନ୍ତ୍ର ନି ଜାନୁ ତ ଯୋ ଅଙ୍ଗରାଟା ହାତେ ଧରି କରି ଦିଟା ବେଲୁ ଅଖଣ୍ଡ ଦେଲୁ ଯେ।
ହଇ।
ଆର୍ କେନ୍ତା ନି ଜାନଲାର ବୋଲଛୁ?
ହଁ।
ହଁ।
ନେବୁ ବଲ।
ଆର୍ କେତେ ଶିକ୍ଷା ଦେଲୁ ଲୋ, ଏଇ ଅଖଣ୍ଡ ଦେଲା ଦିନେ ନେ ଏମିତି କର ଖଟବୁ, ହେନ୍ତି କର ଖଟବୁ ବୋଲି କରି। ହେଟା ମିଠା କଥା କହିଲୁ ଆର୍ ପଛକତି କେବେ ଗୁଖିଆ କଥା ହେଲୁ କାଇଁ?
ମୁଇଁ ପଛକତି ବି ଗୁଖିଆ କଥା ନି ହେଲା।
କେନ୍ତା କରି ନି ହେଲା?
ଏବେ ବି ନି ହେବା।
ନି ହେବାର ଏବେ।
ହଇ।
ସତ୍ କଥା କହୁଛୁ।
ହଇ।
ସତ୍ କଥା ଏଇ ଟୁକିଲର ଉପରେ ଏଇ ଦେ ତୁଇ ଗୁନି ଖାଲା।
ମୁଇଁ ନାଇଁ।
ହଁ।
ତୋର ବୁଆ।
ସତ୍ କଥା କହୁଛୁ ତ ନି ଖାଲାର ବଲି କରି।
ଏରେ ସେ ନା ସେ ଆସିছে।
ତୋକେ ତ ପାଞ୍ଚଟା ଗାଁର ଲୋକ କେନ୍ ବି ବଲସିନା ସବକର ଟୁକିଲ ପିଲା କେ ତୁଇ ବର୍ବାଦ କରିଛୁ। ଏବେ ମକେ ସବୁ ଲୋକ କହୁଛନ୍।
ପାଞ୍ଚଟା ଗାଁର ଲୋକ ନି କଲା ମୁଇଁ।
ଜାଣିଛୁ?
ପାଞ୍ଚଟା ଗାଁର କଲା।
ସପେନ ଟୁକିଲ କେ କରିଛୁ, ଆର୍ ଗୋଟେ କୋତମେରି ଟୁକିଲ କେ କରିଛୁ, ଆର୍ ଗୋଟେ ବାଞ୍ଜିପଦର ଟୁକିଲ କେ କରିଛୁ, ଆର୍ ଗୋଟେ କିନ୍ତି ଟୁକିଲ ସରଗିଗୁଡା ଲୋକ କେ କରିଛୁ। ଆର୍ ଗଦଲା ନେ ପଢି ପଢି ମାର ଖେଇଛୁ ଖେ। ଆର୍ ହିଟି ପଲି ବେଲୁ ଆର୍ ଲଡ଼ଗା ଘଷା କରିଦିଅ ବେଲୁ ଆର୍ ପଞ୍ଜରା ଭାଙ୍ଗୁଛେ ବେଲୁ।
ଯେ ତୁଇ
ଏ ନିକେଡ଼େ ବୁଆ ମା ମୋକେ ଏତ୍କି ବିଷ ଦି ଦେଲା ଯେ ଦେଖନୁ ବିଷ କରି କରି।
ଆନି ଦେ ନା ରଖିଦେ, ଆର୍ ଯଦି ହେନ୍ତି ହଉଥିବା ବେଲେ
ଆନି ଆଣ ବଲ ହୋ।
ଏ ମାଗିଆନ, ଯଦି ତୋର ହିମ୍ମତ ଅଛି ଆନି କରି ମାଗିଆନ ମୁଁ ରାଖବି। ଆନି ଦେ।
ହେନ୍ତି ବଲି ରହିଲେ ଧ୍ୟାନି କରିଦେନା ମୋକେ ଦେନା ପରେ ମୁଇଁ ଦିରେ ଟିକିନି।
ମୁଁ କହିଛେ।
ହେଁ?
ଆନି ଦେ।
ନେଇ ସେ ତୁଇ ଭିଆ ଦେ ଗୋ ମା, ମୁଇଁ ହେତି ରାଜି ଆଛେ ବେଲ କିନି ବଲି।
ମୁଇଁ ତ ମନା କରିକି ଏବେ ବି ମୁଇଁ ମନା କରିଛି କି?
କେ ଯେ ଭିଆ ଦେ, ଭିଆ ଦେ, ମୁଇଁ ରାଜି ଆଛେ, ମୁଇଁ ଖୁସି ଆଛେ, ମୁଇଁ ମିଠା ନି କର ବାଟବି ବଲି କର କହିଲ।
କେତେବେଲେ ଆଣିଦେବା କଥା ତୋର ସ୍ୱାମୀ ତୋର ବୁଆ ତାର ବୁଆ ନି ଥିଲା ଆଣିଦେବା କଥା। ମୁଇଁ ଜାନି ବେଲି କି?
ଯେ ମୁଇଁ କେ କରବା କେ ଘର କେ ନି ଦେବି ତମ।
ଆନି ଦୋ ମୁଇଁ ନି ରଖା ବେଲେ କହେବା।
କେ ଯେ ମୁଇଁ ନି ଦେବି? ମୁଇଁ ଭିଆ କରିଛେ କି ଯେ ମୋର ଝି ଇ ତମର ଲୋକନ ଭାଗି ହେଇଛେ ଯେ ମୁଇଁ ବୋଲର ଧରବି ଆର୍ ନି ଦେବି।
ଦେଖ ତୁଇ କେ କହୁଥିବୁ?
କହୁଛୁ ଯେ
ସବୁବେଳେ କେ କହୁଥିବୁ ତୁଇ?
କହୁଥିବୁ ଇଜ୍ଜତ ବର୍ବାଦ କରୁଛୁ, ଇଜ୍ଜତ ବର୍ବାଦ କରୁଛୁ।
ଇଜ୍ଜତ ବର୍ବାଦ କରୁଛୁ ତୋର ସନେ ତ ଦି ନାରୀ ରାତ ଦି ନାରୀ ରାତ ଲୋକ ମାନେ ଯେତେ ଭକ୍ତ ମାନେ ଫୋନ କରନ୍ ଯେ ବି ଇ କଥା ନି ହ ତମକେ ବଲି ବାବା କେ କେତେ ତମକେ ବାବା ମାନେ କି ଭକ୍ତ ମାନେ ମନା କରିଛନ୍।
କହିଥିଲି ତୋକେ କହିଛେ କି ନି? ତୁଇ କ୍ୟା କାଜେ ଜାନି ଜାନି କରିଦେଲୁ ଯେ ତୁଇ ଜାନବୁ ଆର୍ ସେ ତୋର ଝିଅ ଜାନବା।
କେନ୍ ଯେ ନି ଦେବି ମୋର ଝିକେ? ତମେ ତ ଏଡ଼େ ବଡ଼ ସନ୍ନ୍ୟାସୀ ବାବା ହେଇଛ। ଆରି କେଟା ହେଲେ ଯେ ତମକେ ଚିରେଲେ 50 ବର୍ଷର ଲୋକ ଆରି ଟୁକିଲ 20 ବର୍ଷର ଲୋକ ତମକେ ଦେବି।
ତୋର ଫୋନ କରୁଛୁ ମାଗିଆ।
ମାଗିଆନ ଛି କେନ୍ ବୋଲୁଛେ କେନ୍ତା ରାଇଜି।
ସରମ ନିଙ୍ଗେ ଯେ 50 ବରଷ 50 ବରଷ ଲୋକ ବର କରୁଛୁ।
ଲୋକ କେ ଡାକିଛେ ଆରି ହେଲେ କେନେ ଭାଷଣ ଦଉଛ।
ତମକେ ଲାଜ ଲାଗଲା।
ହୋय।
50 ବରଷ ଡରୁଛୁ ବେ ନି ଦେ ଯେନ୍ତା କର ହେନ୍ତା କର। ମନ ମନା ନି କର।
କେତେ ଇଜ୍ଜତ, କେତେ ଇଜ୍ଜତ, କେତେ ଇଜ୍ଜତ କେ ମୋର କଲା ଘଷି ଦେଲା, ମୋର ଘର କେ ଆସା ଯା ହେଲା ଯେ ଏଇଟା କମ ବଡ କଥା।
ଫୋନ ଫୋନ ନି
ଏ ତ ତୋର ମଖା ଗୁରା କେ ନେଲି ଯେ ଗୁରୁ ଗୁନିଆ କେ ପୁଣି ତୁଇ ଏକା ଲୁକାଲୁ।
ନି କର ଜାନଲୁ।
ଗଣ ଲୋକ ମାନକେ ମାଝି ଲୋକ ମାନକେ ଗୁରୁ ଗୁନିଆ ବେଲୁ ଆର୍ ଲୁକାଲୁ ଯେ।
ଗୁରୁ ଗୁନିଆ ବେଲ ସତ କଥା।
ହେ ଗୁରୁ ଗୁନିଆ କେ ପୁଣି ତୁଇ ଏକା ଲୁକାଲୁ ଆର୍ ତୁଇ ଏକା ଏନ୍ତି ମୁଇଁ ଦେବତା ନି ଖାନା ହେ ବଲି କରି କହିଲୁ।
ପହଲା ତୁଇ ତୋର ଝିର ଇଜ୍ଜତ କେ ତୁଇ ରାଖବି ନି ସିଧା।
ହଁ, ଯେ ଆମର ସୁବିଧା ସେ ଛାଡ଼ି ଦି କରି ଯିବି ନା ମୋର ଚାହତା ନି ନା ବୋଲଛେ, ତାର ପଇସା ଦି ଦେ ଆର୍ ମୋର ପଇସା ଦି ଦେ ଆର୍ ତ ତୁଇ ମୁଇଁ କେଟା ହେଲେ ଯେ ତୋକେ ସୋପି ଦେବି। ମୁଇଁ ଏଲଗେ ଆଜ 5 ଲୋକ ଠାନେ ସୋପି ଦେବି ଯେ ତୁଇ ନେବୁ ଆର୍ ଘର ଦ୍ୱାର କରି କରି ତୋର ଜଟ ଜଟାକେ ଦୁଧ ପେନ୍ ପେନ୍ ରୋକି ହେବୁ ଆରି ତୋକେ ଉ ଦେ କେଟା ହେଲେ ଯେ ରୋକି ହି କରି ତୋର ନେଙ୍ଗା ବିଧି ସରାବୁ ଆର୍ ତୁଇ ମେଜି ପିଲା ରଖବୁ ଆର୍ ଗୋରସ୍ତ ବନାବୁ।
କଥା।
ହଇ। ଯେ ତୋକେ ଶସ୍ତର ଲୋକ ନେଇ କେ ଯେତେ ଦୁନିଆର ଲୋକ ତୋକେ ବଣିଆ ବଲମେ ହୋଏଗା ସେ ଟୁକିଲ ଗୋଟେକେ ମେଜି ରଖଲା ବଲମେ।
ମୁଇଁ ଏକ ଟଙ୍କା ନି ଦେ, ସକାଳ ପହଲେ 20 ଲକ୍ଷ ଟଙ୍କା ମୋକେ ଦେବେ ବେଲେ ଆନି ଫ୍ରି ରଖିଛି।
ଜାଣିଛୁ ଯେ ତୋର ହେନାର ଭକ୍ତ କେ କାଣସରର ବାବା କେ ପୁଣି ଡାକି କରି ଆଜେ ନିଆ ପଚ କରି କରି ତୋକେ ଛାଣି ଦେମୁ ଯେ ତୁଇ ନେବୁ।
ଶୁନ।
ହଏ। ଆମେ ଡାକୁଛୁ ସୁଦ ଭାବରେ ନେ, ତୁଇ ନେବାର ମନ ଆଛେ ବେଲେ ଆରି ତୁଇ ନି କରି ଯା।
ଆମେ ନି ଗଲାର ତୋର ଘର କେ ମାଙ୍ଗି ପହଲା ତୁଇ दूसरा घर के दी ଖେଲୁ, ତୁଇ दूसरा ହେଲା।
ଯେ ତୁଇ ତ କାଣ୍ଡ କରିଛୁ ନା, ଯେ ତୋର ମନ ତୁଇ ତ ସେ ଚାହୁଁଛେ ନା।
ଯେ ଚାହୁଁଛେ ତ ଆସ ନା ଭାଇ, ନି ରହିଲେ କହିବା।
କେନ୍ ଯେ दूसरा ଲୋକର ପିଲା ସନେ ଯଦି କଥା ହି ରତା କି दूसरा ପିଲା କେ ଭଲ ପେଇ ରତା, दूसरा ଠର ମୋଟୁକିଲ କାର ସନେ କଥା ହଡ଼ା ଜାଣିଛ କାଇଁ?
ନି ନି ଜାନଲା ଯେତେ ତୁଇ ଜାନବୁ ତୋର ଟୁକିଲ କେ।
ହେଁ? दूसरा ଲୋକ ଜାନବା, ତୁଇ ତ ମୋର ଗୁହ କେ ହଗଲାର ଗୁ ଖେଇ ଖେଇ ଆସଲା, ଏତକି କଥା ହେଲା କି।
ତୁଇ ଗୁ ମୁତ କେ ନି ଦେ ପହଲା ତୋର ଝି କେ ଯଦି ହିମ୍ମତ ଅଛି ତ ଆନି ଦେ, ଆନି ଦେ ତୋର ଝି କେ ବି ଗୁ କେ ଦେ କି।
ଆରି ମୋର ପୁଅ କେ ଦବାଲି, ମୋର ମୁନୁଷ କେ ଦବାଲି, ମୋର ଉନ୍ଦେ ଚାନ୍ଦି କେ ଦବାଲି ଥିବା ବତେ ତ କଥା ହେବା। ପରର ଘର କେ ଗଲେ କେନ୍ ଯେ କଥା ହେବା ବୋଲି କରି ମୁଇଁ ଚାପି ଚାପି କରି ମୁନୁଷ ପୁଅ କେ ହାତ ମାରି ମାରି ମୁଇଁ ରଖଲି ଯେ ଇ କଥା ଲାଗି କେନ୍।
ରଖଲେ କହିବା ଆନି ଦେ। ତୋକେ ମୁଇଁ ରାଖବି। ହଁ, ତୋକେ ମୁଇଁ
ଯେ ଆସି କରି ନେବାର ଅଛି କି କେନ୍ତା?
ହଇ, ତୋକେ ମୁଇଁ ରାଖବି।
ଏ ବାବା, ତମେ କ୍ୟା ତ ନି ହନ୍ତା ବାବା।
Call recording has now ended.
Recording ହଉଛେ।